ବରଗଡ଼୍ ନେ ନାଇନ ସାଂସଦଙ୍କର୍ ଦବଦବା। ସାଂସଦଙ୍କର୍ ପ୍ରୋଗ୍ରାମ ନେ ରହୁଛେ ଚୌକି ଖାଲି। ପାଞ୍ଚ ଲୋକକୁ ଧରିକରି ଚାଲିଛେ ସାଂସଦଙ୍କର୍ ପ୍ରୋଗ୍ରାମ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦେଖୁଛନ୍ ଏଇ ଭିଜୁଆଲଟା, ଏଇଟା ହେଉଛି ଗଲାକାଲର। ଗଲାକାଲ ବରଗଡ଼ ଜିଲ୍ଲା ଲାଗି ଡବଲ ଇଞ୍ଜିନ୍ ସରକାର ଗୋଟେ ବଡ଼ ଭେଟି ଦେଇଛନ୍। ପୁରୀନୁ ବରଗଡ଼ ଦେଇକରି କୋରାପୁଟ ତକ୍ ନୂଆ ଟ୍ରେନ୍ ସେବାର ଶୁଭାରମ୍ଭ ହେଇଛି। କିନ୍ତୁ এই ବଡ଼ ଉପଲବ୍ଧିକେ ନେଇକରି ଆୟୋଜିତ କାର୍ଯ୍ୟକ୍ରମ ନେ ଫିକା ପଡ଼ିଛି ବରଗଡ଼ ସାଂସଦଙ୍କର ଦବଦବା। ଲୋକର ଭିଡ଼ ବଦଲାରେ ଦେଖବାରକେ ମିଲିଛେ ଧାଡ଼ି ଧାଡ଼ି ଖାଲି ଚେୟାର। ଡବଲ ଇଞ୍ଜିନ୍ ସରକାରଙ୍କର ବଡ଼ ଉପହାର ବୋଲିକରି ଜୋରଦାର ପ୍ରଚାର କରାଯାଇଥିଲା। ନୂଆ ଟ୍ରେନ୍ ସେବାକେ ନେଇକରି ବଡ଼ ବଡ଼ ଦାବି ବି ହେଇଥିଲା। ହେଲେ ନିଜର ସଂସଦୀୟ କ୍ଷେତ୍ର ନେ ଲୋକମାନଙ୍କୁ କାର୍ଯ୍ୟକ୍ରମ ଥାନକେ ଆନବାର ଥି ସାଂସଦଙ୍କର ପ୍ରଭାବ ଫେଲ୍ ମାରିଛେ। ମଚାନ ଥିଲା, ଆୟୋଜନ ଥିଲା, ନେତା ଥିଲେ, କିନ୍ତୁ ଚେୟାର ଭରବା ଲାଗି ଲୋକ ନେଥାଇ। ବରଗଡ଼ରେ ସାଂସଦଙ୍କର ଜନାଧାର ଯେ ଫିକା ପଡ଼ିছে, କାର୍ଯ୍ୟକ୍ରମ ଠାନର ଖାଲି ଚେୟାର ଦେଖିକରି ସେଟା ପୁରା ଜଣାପଡୁଛି। ବଡ଼ ଉପହାରର ପ୍ରଚାର ଭିଲ୍ ସାଂସଦଙ୍କ ଲାଗି ଭିଡ଼ ଜମେଇ ନାଇଁ ପାରଲା। ଆଉ ଇ ଫାଙ୍କା ଚେୟାରର ଦୁରୁଦ ବରଗଡ଼ରେ ସାଂସଦଙ୍କର ଦୁର୍ବଳ ହେଉଥିବା ପ୍ରଭାବକେ ସାମ୍ନାକେ ଆନିଛେ।